ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। କୁକୁଡାଖଣ୍ତି ବ୍ଳକ ଦକ୍ଷିଣପୁର ଲାଠୀ ପଞ୍ଚାୟତ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ନୂତନ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ପଞ୍ଚାୟତରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାର ହିତାଧିକାରୀଙ୍କୁ ବିଭିନ୍ନ ଯୋଜନା ସାମିଲ କରାଇବା ସହ ସହାୟତା ଯୋଗାଉଛନ୍ତି। ଏହି ଅବସରରେ ମନ୍ତ୍ରୀଙ୍କ ଦ୍ୱାରା ନୂତନ ରାସନ କାର୍ଡଧାରୀ ହିତାଧିକାରୀଙ୍କୁ ବିଜୁ ପକ୍କାଘର ପ୍ରଦାନ କରିଥିଲେ ଏବଂ କାଳିଆ ଯୋଜନାରେ ଅବଗତ କରାଇଥିଲେ। ଏଥିରେ ବିଭିନ୍ନ ଅଙ୍ଗନବାଡ଼ି ଓ ଏସ୍ଏଚ୍ଜି ଗ୍ରୁପ୍, ମହିଳା ସଂଘ ପକ୍ଷରୁ ବିଭିନ୍ନ ରକମର ପିଠା ପ୍ରସ୍ତୁତି କରି ପ୍ରଦର୍ଶନ କରାଯିବା ସହ ଲୋକଙ୍କ ମଧ୍ୟରେ ବଣ୍ଟନ କରାଇଥିଲେ। ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ସହଯୋଗରେ ହୋଇଥିଲା। ପରିଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କୁ ବେଶ୍ ଆକର୍ଷିତ କରିଥିଲା।
ଅନ୍ୟ ଗାଡ଼ିରେ ବୋମା ଧରିକି ଆସିକି ଏ ଗାଡ଼ିକି ଆକ୍ସିଡେଣ୍ଟ କରିକିରି ପାଇଁ କାହିଁ ପିଠା କରିକି ଆମେ ଖାଉଛେ, ସମସ୍ତଙ୍କୁ ଦଉଛେ? ତାଙ୍କ ପାଇଁ ଏଇଥିପାଇଁ ଦଉଛେ ଯେ ଆମ ଓଡ଼ିଶାରେ ଯେତେ ଗାଁ ଗଣ୍ଡା, ଆଦିବାସୀଠୁ ଆରମ୍ଭ କରିକି ସମତଳଠୁ ଆରମ୍ଭ କରିକି ବଣ ପର୍ବତୀୟ ଗାଁ ଗଣ୍ଡା ଅଛି, ସବୁ ଅଞ୍ଚଳରେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, କିନ୍ତୁ ଆମେ ସରକାରୀ ସ୍ତରରେ ପିଠା କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ ପଞ୍ଚାୟତର ସମସ୍ତ ମା, ଭାଇ, ଭଉଣୀ, ଆମର ସାଥୀ, ସରକାରୀ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ ସମସ୍ତେ ଆସିକିରି ଭୋଜି କରିକି ଖାଉଛୁ, ପିଠା ଖାଉଛୁ।
କୁକୁଡ଼ାଖଣ୍ଡିରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।